ଠିକ୍ ଅଛି, ଜୟ ଜଗନ୍ନାଥ ଭାଇମାନେ। ତ ଏବେ ରାତି ହେଲାଣି ପୁରା ରାଇଟ୍ 1, ଆଉ ମୋର କାମ ବି ଏଠି ଚାଲିଥିଲା। ମୁଁ ଏଟାକୁ ଷ୍ଟପ୍ କରିକି ଏବେ ହେଉଛି ଆମର କ୍ୟୁଏନ୍ ଭିଡ଼ିଓ ସୁଟ୍ ଚାଲିଛି। ପଛପଟେ ମୋର ବାଉନ୍ସ ଅଛି, ତାକୁ ଫରଗେଟ୍ କରିଦିଅ। ଆମର ମେନ୍ ହେଉଛି ମୋଟିଭ୍ ହେଉଛି ଆମେ କ'ଣ କାମ ଚାଲିଛି, ଗୋଟେ ଆନିମେଟର ଲାଇଫ୍ ଷ୍ଟାଇଲ୍ କ'ଣ ଆଉ ସେ କେମିତି କ'ଣ ସଫର କରୁଛି, ସେ ସବୁ ଉପରେ ହେଉଛି ଆମେ ହେଉଛି ଫୋକସ୍ କରିବା। ତ ଏବେ ମୋ ପାଖକୁ କିଛି କ୍ୱେଶ୍ଚନ୍ ଅଛି, ଏଥିରେ ହେଉଛି ମୁଁ ନୋଟ୍ କରିନେଇଛି। ଆଉ ଏବେ ହେଉଛି ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ଦେଉଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି କି ଭାଇ, ତମ ଘର କେଉଁଠି? ତ ଆକ୍ଚୁଆଲି ମୋର ଘର ହେଉଛି ବାଲେଶ୍ୱର, ବାଲେଶ୍ୱର ଜଳେଶ୍ୱର, ଜଳେଶ୍ୱର ପୁଣି 2-3 କିଲୋମିଟର ଦୂରକୁ ଆସିଲା ପରେ ଗୋଟେ ଗାଁ ପଡ଼ିବ, ଆଉ ସେଇଠି ମୋ ଘର। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଭାଇଙ୍କର, ଭାଇ, ତମେ ଆନିମେସନ୍ ଶିଖିଲ କେଉଁଠୁ? ଆନିମେସନ୍ କୋର୍ସ କରିବା ପରେ ପ୍ଲେସମେଣ୍ଟ ଜବ୍ ମିଳିବ କି? ଭାଇ, କେଉଁ ସଫ୍ଟୱେରରେ ଆନିମେସନ୍ ବନଉଛ? ତ ଆକ୍ଚୁଆଲି ଏଇ କ୍ୱେଶ୍ଚନ୍ଟା ପ୍ରାୟ ଜଣଙ୍କର ଆସିଛି, ଆଉ ମୁଁ ଏଇ କ୍ୱେଶ୍ଚନ୍ଟାର ଆନ୍ସର୍ ଟିକେ ଡିପ୍ଲୋମାଟିକ୍ ଦେଉଛି। ଯେମିତିକି ମୋର ସାଙ୍ଗ ଜଣେ ରହୁଛନ୍ତି ପୁରୀରେ, ଆଉ ସିଏ ଏବେ ଜାପାନରେ ହେଉଛି ଜବ୍ କରୁଛନ୍ତି। ତ ସିଏ ମୋତେ କହିଲେ କି ହିତେଶ, ଏମିତି ଗୋଟେ ସଫ୍ଟୱେର୍ ଆସିଛି, ଭଲ, ବହୁତ ଭଲ ହେବ, ତମେ ଶିଖିବ କି? ମୁଁ କହିଲି ହଁ, ଶିଖିବା। ତ ସେ ଏମିତି ତାଙ୍କ ଟାଇମ୍ ବାହାର କରିକି ମୋତେ ସିଏ ହେଉଛି ତାଙ୍କ ଜାପାନିଜ୍ ଲାଙ୍ଗୁଏଜରେ ସିଏ ହେଉଛି ସେଟାକୁ ଭଲସେ ସେଟାକୁ ହେଉଛି ଶିଖି ନେଇଥିଲେ। ତ ସେଇଠି ତ ସିଏ ହେଉଛି ମୋତେ ଶିଖେଇ ଦେଲେ। ଯଦି ମୁଁ ତୁମକୁ ସଜେଷ୍ଟ କରିବି କି କେଉଁ ସଫ୍ଟୱେର୍ ୟୁଜ୍ କରିବା ପାଇଁ, ତମେ ଆନିମେଟ୍ ସିସି ହେଇଗଲା, କାର୍ଟୁନ୍ ଆନିମେଟର ହେଇଗଲା, ତାପରେ ଟୁନବୁମ୍ ହେଇଗଲା, ତାପରେ ଗୁଡ଼ାଏ ଏମିତି ସଫ୍ଟୱେର୍ ଅଛି। ତମେ ନେଟ୍ରେ ସର୍ଚ୍ଚ କରିଦେବ, ଗୁଡ଼ାଏ ବି ପଳେଇ ଆସୁଛି ହେଉଛି। ତା ଭିତରୁ ତମେ R&D କରିବ କି କେଉଁଟା ହେଉଛି ବେଷ୍ଟ ଇଣ୍ଟରଫେସ୍ ଲାଗୁଛି କି ଏଇଟାର ମୋତେ ୟୁଜ୍ କଲେ ମୋତେ ଭଲ ହେବ, ତ ସେଇଟାକୁ ତମେ ୟୁଜ୍ କରିପାରିବ। ତାପରେ ରହିଲା, ଆନିମେସନ୍ କୋର୍ସ କରିବା ପରେ ପ୍ଲେସମେଣ୍ଟ ଜବ୍ ମିଳିବ କି? ତ ମୁଁ ଯେତିକି ଜାଣିଛି, 2D animation ଶିଖି ସାରିକି ପ୍ଲେସମେଣ୍ଟ ଇଣ୍ଡିଆରେ ତ ନାହିଁ। ହଁ, 3D animation ତମେ କରୁଛ, ତୁମର ପ୍ଲେସମେଣ୍ଟ ହେଇଯିବ। ଗୁଡ଼ାଏ କମ୍ପାନୀର ହେଉଛି ନେଉଛନ୍ତି, ଭିଏଫ୍ଏକ୍ସ କମ୍ପାନୀ ଗୁଡ଼ାକରେ ବି ନେଉଛନ୍ତି ପ୍ଲେସମେଣ୍ଟ, କିନ୍ତୁ 2D ଆନିମେସନ୍ର ନେଉନାହାନ୍ତି। ଯଦି ଥାଇପାରେ ତ ଯେମିତିକି ଗ୍ରୀନ୍ ଗୋଲ୍ଡ ଆନିମେସନ୍, ତାର ନିଜର ପ୍ରଡକ୍ସନ୍ ହାଉସ୍ ଅଛି, ନିଜର ଇନଷ୍ଟିଚ୍ୟୁଟ୍ ଅଛି। ଇନଷ୍ଟିଚ୍ୟୁଟ୍ରୁ ପଢ଼େଇ ସାରିଲା ପରେ ଯଦି ସେମାନେ ପ୍ଲେସମେଣ୍ଟ ଦେଉଥିବେ, କିମ୍ବା ଆଉ ଏମିତି ଛୋଟ ମୋଟ ଯଦି ଯାହାର ପ୍ରଡକ୍ସନ୍ ହାଉସ୍ ସହିତ ଇନଷ୍ଟିଚ୍ୟୁଟ୍ ଥିବ, ଯଦି ସେଇମାନେ ଦେଉଥିବେ ପ୍ଲେସମେଣ୍ଟ, ନହେଲେ ତ ଇମ୍ପସିବଲ୍। ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ଭାଇ, ବିଜି କେମିତି କ୍ରିଏଟ୍ କରିବା? ତ ବିଜି ମାନେ ବ୍ୟାକଗ୍ରାଉଣ୍ଡ ଭାଇ କହୁଛନ୍ତି। ତ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ମୁଁ ଫଟୋସପ୍ ୟୁଜ୍ କରୁଛି। ଆଉ ସପୋଜ ମୋର ଗୋଟେ ସିନ୍ ଅଛି, ସିନ୍ର ରିକ୍ୱାରମେଣ୍ଟ ହିସାବରେ କି ହେଉଛି ବ୍ୟାକଗ୍ରାଉଣ୍ଡ ବନାଯାଉଛି। ଆଉ ବେଳେବେଳେ ଏମିତି ହେଉଛି କି ରେଫରେନ୍ସ ଦେଖିକି ଆମେ ହେଉଛି ସିନ୍ କ୍ରିଏଟ୍ କରୁଛେ। ମାନେ କହିପାରିବା କି ରେଫରେନ୍ସରୁ ବି ଆମେ ବନଉଛେ, ନହେଲେ ହେଉଛି ଆମ ମାଇଣ୍ଡକୁ ଯଦି ଆସୁଛି, ଆମ ସିନ୍ର ଯଦି ଡିମାଣ୍ଡ ଅଛି, ସେଇ ଅନୁସାରେ ହେଉଛି ବ୍ୟାକଗ୍ରାଉଣ୍ଡ ହେଉଛି ବନଉଛେ। ଠିକ୍ ଅଛି। ତ ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, आपका ଆନିମେସନ୍ ଚ୍ୟାନେଲ୍ ନାମ କ'ଣ? ତ ଟିକେ ହିନ୍ଦୀ ଆଉ ଓଡ଼ିଆ ମିକ୍ସ ଅଛି। ଆଉ ସେଇଠି ଆମର ଯେଉଁ ଭଉଣୀ ଜଣେ ଅଛନ୍ତି, ଅମିତା ରାଣୀ ସିଂହ, ସେ ସେଇଠି ଆନ୍ସର୍ ବି ଦେଇଛନ୍ତି, ସ୍କ୍ୱାରେଲ ଆନିମେସନ୍। ଆକ୍ଚୁଆଲି ସେ ତାପରେ ଯିବା ହେଉଛି ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କି ଭାଇ, ତମର ଇନକମ୍ ସୋର୍ସ କ'ଣ? ଖାଲି ୟୁଟ୍ୟୁବରୁ ନା ଆଉ କ'ଣ ଜବ୍ କରୁଛ? ତ ଆକ୍ଚୁଆଲି ମୁଁ ଜବ୍ କରୁଥିଲି। ଫାର୍ଷ୍ଟ ତ ମୁଁ ହେଉଛି ହାଇଦ୍ରାବାଦରେ ଜବ୍ କରୁଥିଲି ପ୍ରାଇମ୍ ଫୋକସ୍ ୱାର୍ଲଡରେ, ତାପରେ ଡି ନେକ୍ରେ, ତାପରେ NY VFX ବାଲାରେ, ମଝିରେ ଥିଲା ଜେନେରେଟରେ ଜବ୍ କରୁଥିଲି। ତ ସେଠୁ ଛାଡ଼ି ଆସି ସାରିଲା ପରେ ଯେତେବେଳେ ମୁଁ ଘରେ ସେଟା ବସେଇଥିଲି, 2023 ବୋଧେ ବସେଇଥିଲି, ସେତେବେଳେ ହେଉଛି ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଡିଜିଟାଲ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ପ୍ୟାରିସର କମ୍ପାନୀ। ତ ସେଇଠି ଜବ୍ ଚାଲିଥିଲା। ଏବେ ସେଟାକୁ ମୁଁ ଛାଡ଼ି ଦେଇଛି ଏଇଥିପାଇଁ କି ମୋର ଯେଉଁ ପର୍ସନାଲ୍ କ୍ଲାଇଣ୍ଟ ଅଛନ୍ତି, ଯେଉଁଟାକି ମୁଁ ହଲିଉଡ଼ରୁ ଭିଏଫ୍ଏକ୍ସ ପ୍ରୋଜେକ୍ଟ ଉଠାଉଛି, ପ୍ଲସ୍ ଟଲିଉଡ଼ରୁ ଉଠାଉଛି, ବଲିଉଡ଼କୁ ଛାଡ଼ିକି। ବଲିଉଡ଼ କାମ ମୁଁ କରେନି, କାହିଁକିନା ତାଙ୍କର ବହୁତ ପ୍ରୋବ୍ଲେମ୍ ବାହାରେ, ବଜେଟ୍ରେ ପ୍ରୋବ୍ଲେମ୍ ବାହାରେ, ପ୍ଲସ୍ ତାଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ବାହାରେ। ଆଉ ଓଡ଼ିଆ ଫିଲ୍ମ ଯେଉଁ ମୁଁ ପ୍ରେଫ୍ କାମ, ୱାୟାରଫ୍ରେମ୍ କାମ, ଛୋଟ ଛୋଟ ଭିଏଫ୍ଏକ୍ସ କାମ ଉଠାଉଛି, ତ ଏକାଥରେ ଏତେ କାମ, ପ୍ଲସ୍ ମୋର ସ୍କ୍ୱାରାଲ ଆନିମେସନ୍ର ଯେଉଁ କାମ, ପ୍ଲସ୍ ମୋର ଆହୁରି ଗୋଟେ ଚ୍ୟାନେଲ୍ ଅଛି ସେଇଟା କାମ, ତ ଏତେ ଗୁଡ଼ାଏ କାମ ଏକା ହ୍ୟାଣ୍ଡେଲ୍ କରିବା ପସିବଲ୍ ନଥିଲା। ମୋ ସହିତ ସେତେବେଳେ ଜଣେ ପିଲା କାମ କରୁଥିଲେ, ତ ଏତେ କାମ କରିବା ମୋର ପକ୍ଷେ ମାନେ ପସିବଲ୍ ନଥିଲା। ତଥାପି ମୁଁ ସେଇଟାକୁ କଣ୍ଟିନ୍ୟୁ କରିଦିନି, କିଛି ଦିନ କରିଥିଲି। କେମିତି କି ମୋ ସାଙ୍ଗମାନଙ୍କୁ ହାଇଦ୍ରାବାଦରେ ଯେଉଁମାନେ ଅଛନ୍ତି, ସେମାନେ ସିଫ୍ଟରୁ ଆସିଲା ପରେ, ଡ୍ୟୁଟିରୁ ଆସିଲା ପରେ ତାଙ୍କୁ ମୁଁ କିଛି ମୋର ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରୁଥିଲି। ଆଉ ତାଙ୍କର ଯାହା ବି ଚାର୍ଜେସ୍, ୱାନ୍ସ ଡିଲ୍ ଫାଇନାଲ୍ ହେଲା ପରେ ମୁଁ ତାଙ୍କୁ ଫରୱାର୍ଡ଼ କରିଥିଲି ଆଉ ସେମାନେ ଦେଉଥିଲେ। ଆଉ ଏଇଟା ଯେତେବେଳେ ମାସେ, 2 ମାସ, 3 ମାସ ଚାଲିଲା, ଟିକେ ହେଡ଼େକ୍ ହେଇଗଲା। ତ ସେବେଠୁ ହେଉଛି ମୋର ଜବ୍କୁ ମୁଁ ସ୍କିପ୍ କରିଦେଲି। ଆଉ ଏବେ ବାସ୍ କେବଳ ୟୁଟ୍ୟୁବ୍, ଓଡ଼ିଆ ଫିଲ୍ମ ଆଉ ହଲିଉଡ଼ ଫିଲ୍ମ ପ୍ରୋଜେକ୍ଟ। ତ ଏଇ ତିନିଟା ହେଉଛି ମୋର ସୋର୍ସ, ଇନକମ୍ ସୋର୍ସ। ତ ତାପରେ ଯିବା ହେଉଛି ଆମର ନେକ୍ସଟ କ୍ୱେଶ୍ଚନ୍। ଭାଇ, ଆନିମେସନ୍ କେଉଁଠୁ ଶିଖିଲ? କେତେ ଦିନ ଲାଗେ ଶିଖିବା ପାଇଁ? ଆଉ ଆନିମେସନ୍ ଭିଡ଼ିଓ ବନେଇବା ପାଇଁ କେତେ ଦିନ ଲାଗେ? ଆଉ ତୁମ ଟିମ୍ରେ କେତେ ମେମ୍ବର ଅଛନ୍ତି? ତ ଫାର୍ଷ୍ଟ କଥା ମୁଁ କହିଥିଲି ପୂର୍ବରୁ, ଭାଇ, ଆନିମେସନ୍ କେଉଁଠୁ ଶିଖିଲ? 2D animation ତ ମୋ ସାଙ୍ଗ ଶିଖେଇଛି, ଯିଏକି ଏବେ ଜାପାନରେ ରହୁଛି। ଆଉ ମୁଁ ନିଜେ କିଛି R&D ବି କରିଛି ୟୁଟ୍ୟୁବରୁ, ସେଇଠୁ ହେଉଛି ଶିଖିଛି। ଆଉ ରହିଲା ହେଉଛି VFX କାମ, ସେଇଟା ହେଉଛି ମୁଁ ଶିଖିଛି ହାଇଦ୍ରାବାଦରୁ, ଯେଉଁଟାକି ପ୍ରାଇମ୍ ଫୋକସ୍ ୱାର୍ଲଡ଼ରୁ, ସେଠି ଇନଷ୍ଟିଚ୍ୟୁଟ୍ର ଗୋଟେ ବର୍ଷ ପଢ଼ିଛି। ଆଉ ଯେଉଁଟାକି ମଲ୍ଟିମିଡ଼ିଆ କରୁଛି, ସେଇଟା ମୁଁ ବାଲେଶ୍ୱର ୱେବ୍ ମିଡ଼ିଆରୁ ହିଁ ପଢ଼ିଛି। ତ ବାସ୍ ଏଇଟା ହେଉଛି ମୋର କୋର୍ସ, ମୁଁ ଏଇଠି କରିଛି। କିନ୍ତୁ 2D animation ମୁଁ ବାହାରୁ ଶିଖିଛି, କେଉଁଠୁ ଇନଷ୍ଟିଚ୍ୟୁଟ୍ ଶିଖିନି, ପର୍ସନାଲ୍ ଶିଖିଛି। ତ ତାଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆନିମେସନ୍ ଶିଖିବା ପାଇଁ କେତେ ଦିନ ଲାଗେ? ଗୋଟିଏ କଥା କି ଖାଲି ଆନିମେସନ୍ ଶିଖିଲେ ହେବନି, ତା ପାଇଁ ଗ୍ରାଫିକ୍ ଡିଜାଇନ୍ ଶିଖିବା ପାଇଁ ପଡ଼ିବ, ତା ପାଇଁ ଫାଇନାଲ୍ ଏଡ଼ିଟିଂ ଶିଖିବା ପାଇଁ ପଡ଼ିବ। ତେଣୁ ତୁମକୁ ତିନିଟା ଡିପାର୍ଟମେଣ୍ଟ କାମ ଶିଖିବା ପାଇଁ ପଡ଼ିବ: graphic, animation, final editing. Sound ପରେ ହାଲକା ଫୁଲକା ଶିଖିଲେ ହେଇଯିବ। ତେଣୁ ତମେ ନିହାତି ତୁମକୁ ଯଦି ପ୍ରପର୍ ଶିଖିବ, ତାହେଲେ ଦେଢ଼ ବର୍ଷ, ଦେଢ଼ ବର୍ଷରେ ତମେ ବଢ଼ିଆ ସୁନ୍ଦର ପୁରା ଶିଖିଯିବ, ପ୍ରପର୍ ଶିଖିଯିବ। ତେଣୁ ତାଠୁ ଯଦି କମ୍ ଟାଇମ୍ରେ ଶିଖିପାରିବ ତ ଆହୁରି ବହୁତ ବେଟର୍। ତାପରେ ସେ ପଚାରୁଛନ୍ତି କି ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ଟାଇମ୍ ଲାଗେ? ମୁଁ ଏଇଠି ଗୋଟେ କହିଦେଉଛି, ଏପ୍ରକ୍ସ କହିଦେଉଛି, ତମେ ହିସାବ କରିନେବ କି ଗୋଟେ 10 ମିନିଟ୍ର ମରାଲ ଷ୍ଟୋରି ବନେଇବା ପାଇଁ ମୁଁ ବସୁଛି ସକାଳ 7ରୁ ରାତି 12 1, 8 ଦିନ ବସୁଛି। ତାପରେ ଆଉ ଯେଉଁ ଦୁଇ ଜଣ ପିଲା ମୋ ସାଙ୍ଗରେ କାମ କରୁଛନ୍ତି, ସେମାନେ ବସୁଛନ୍ତି ହେଉଛି ଦିନ 10ଟାରୁ ରାତି 9 10, ଆଉ ମଝିରେ ଟିକେ ଗ୍ୟାପ୍ ନେଉଛନ୍ତି। ତାହେଲେ ଭାବିନିଅ କି 8 ଦିନ ଯାଏ ଏମିତି କାମ ଚାଲୁଛି। ତାମାନେ ଗୋଟେ 12 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ମୁଁ ଗୋଟେ ଏପ୍ରକ୍ସ ଲଗାଉଥିଲି, 150 ଘଣ୍ଟା ପାଖାପାଖି ଟାଇମ୍ ଯାଉଛି ଗୋଟେ 12 ମିନିଟ୍ର 2D animation video ବନେଇବା ପାଇଁ। ତ ଛୋଟ ମେନ୍ ପାୱାରରେ ଆମେ ଚଲେଇଛେ। ତାପରେ ହେଉଛି କ୍ୱେଶ୍ଚନ୍ ତାଙ୍କର କି ଆମ ଟିମ୍ରେ କେତେ ମେମ୍ବର ଅଛନ୍ତି? ତ ଜଷ୍ଟ 2 ମାସ ତଳେ ଆମ ଟିମ୍ରେ ମେମ୍ବର ଥିଲେ ପାଖାପାଖି 5-6 ଜଣ ଥିଲେ। ଏବେ କମି କମି ଆମେ ତିନି ଜଣ ଅଛେ। ଆଉ ଆମର ଭଏସ୍ ଆର୍ଟିଷ୍ଟ ଅଛନ୍ତି ଭାଇ ଭଉଣୀମାନେ, ତାଙ୍କୁ ମିଶିକି ଟୋଟାଲ୍ ଏବେ ହେବେ ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, 10-12 ଜଣ ହେଉଛି ଆମେ ଟିମ୍ରେ ଅଛେ। ମାନେ ଇନକ୍ଲୁଡ଼ିଂ ମୋ ପଛରେ ଜଣେ ଅଛନ୍ତି, ସେ ବି ଚ୍ୟାନେଲ୍ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଧରିକି। ତ ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦିଦିଙ୍କର ଅଛି, କ୍ୟୁଟି ମିତାଲି ଦିଦି। ତ ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି କ୍ୱେଶ୍ଚନ୍ ନୁହେଁ, ତାଙ୍କର ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ତ ସେଇଟା ମୁଁ ଭିଡ଼ିଓ ଥ୍ରୋରେ କହିଦେଉଛି। ବ୍ରଦର, ମୋର ଗୋଟେ ଓଡ଼ିଆ ଆନିମେସନ୍ ଚ୍ୟାନେଲ୍ ଅଛି। ସୋ ମୁଁ ଚାହୁଁଛି ତାକୁ ଅଲଗା ଗୋଟେ ଚ୍ୟାନେଲରେ ହିନ୍ଦୀ ଡବ୍ କରି ସେମ୍ ଭିଡ଼ିଓରେ ମର୍ଜ କରିକି ଅପଲୋଡ଼ କରିବା ପାଇଁ। ସେମିତି କିଛି ପ୍ରୋବ୍ଲେମ୍ ହେବ କି ମନିଟାଇଜ୍ରେ? ନିଶ୍ଚିତ ହେବ। ଯଦି ତୁମର ଯେଉଁ ମେନ୍ ଚ୍ୟାନେଲ୍, ସପୋଜ୍ ଓଡ଼ିଆ ଚ୍ୟାନେଲ୍ଟା ହେଉଛି ତୁମର ମେନ୍ ଚ୍ୟାନେଲ୍ ଆଉ ହିନ୍ଦୀ ଚ୍ୟାନେଲ୍ଟା ହେଉଛି ତୁମେ ସେକେଣ୍ଡାରୀ ଡବ୍ କରି ପକାଉଛ, ତାହେଲେ ତୁମେ ଯେତେବେଳେ ହିନ୍ଦୀ ଚ୍ୟାନେଲ୍ରେ ଅପଲୋଡ଼ କରିବ ଭିଡ଼ିଓ, ସେତେବେଳେ ହେଉଛି ତୁମର ଓଡ଼ିଆ ଚ୍ୟାନେଲ୍କୁ ଆସିଯିବ ଯେ ହିନ୍ଦୀ ଚ୍ୟାନେଲ୍ କପି କରୁଛି, କପିରାଇଟ୍ ପଳେଇ ଆସିବ, ଏପଟେ ନୋଟିଫିକେସନ୍ ପଳେଇ ଆସିବ। ସେଇଟା ନ ଆସିବା ପାଇଁ ତୁମେ କ'ଣ କରିବ? ତୁମେ ତୁମର ଯେଉଁ ଓଡ଼ିଆ ଚ୍ୟାନେଲ୍ଟାରେ କି ଗୋଟେ ସେଟିଂ ଅଛି, ଫିଚର୍ସ ଏଡ୍ କରାଯାଏ, ଚ୍ୟାନେଲ୍ ଫିଚର୍ସ ଏଡ୍ କରାଯାଏ। ଆଉ ମୁଁ ସେଇଟା କହିଦେଉଛି, ସଜେଷ୍ଟ କରିଦେଉଛି, ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଅଛି, ତାକୁ ଦେଖିକି ତୁମେ ସେଇ ସେଟିଂ କରିଦେଲା ପରେ ଆଉ ସେଇଟା କିଛି ମନିଟାଇଜେସନ୍ରେ ବି ପ୍ରୋବ୍ଲେମ୍ ଆସିବନି। ତ ତୁମେ ୟୁଟ୍ୟୁବରେ କ'ଣ ସର୍ଚ୍ଚ କରିବ କି "how to feature other channel on your YouTube channel with mobile, laptop, PC", ଯାହା ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଭାଇ, ଆକ୍ଚୁଆଲି ଏଇଟା କ୍ୱେଶ୍ଚନ୍ ନୁହଁ, ଏଇଟା ଗୋଟେ ସଜେଷ୍ଟ, ମିଷ୍ଟ୍ରିୟସ୍ ସିଲୁ। ଭାଇ, ତମ ଜର୍ଣ୍ଣି ଆଉ ଷ୍ଟ୍ରଗଲ୍ କୁହ ପ୍ଲିଜ୍, ଭିଡ଼ିଓରେ ଆଣ। ତ ଆକ୍ଚୁଆଲି ଏଇଟା ଗୋଟେ ନୂଆ କଣ୍ଟେଣ୍ଟ ହେଇପାରିବ। ତ ମୁଁ ପଢ଼ି ନାହିଁ ପ୍ରପର୍ VFX ପାଠ ପଢ଼ି ନାହିଁ କି ଷ୍ଟେରିଓ କନଭର୍ସନ୍ ପାଠ ପଢ଼ି ନାହିଁ। ତାପରେ କେମିତି ମୁଁ ହଲିଉଡ଼ରେ ଯାଇକି ଜବ୍ କରୁଥିଲି ଆଉ ମୋର ହଲିଉଡ଼ ଫିଲ୍ମରେ କେମିତି ନାମ ଆସିଲା, ମୁଁ କେମିତି ଯାତ୍ରା ଏଡ଼ିଟିଂ ମଡେଲିଂ ଷ୍ଟୁଡ଼ିଓରୁ କେମିତି ହଲିଉଡ଼ ଷ୍ଟୁଡ଼ିଓରେ କାମ କରୁଥିଲି, ତାର ଗୋଟେ ଜର୍ଣ୍ଣି ଗୋଟେ ଅଲଗା ଭିଡ଼ିଓ ହେବ। ସେଇଟା ଟିକେ ଲେନ୍ଥ ବି ହେବ। ଠିକ୍ ଅଛି।
ଏଇଟା ଗୋଟେ ଆଉ କେବେ ଗୋଟେ ବନେଇବା। ନେକ୍ସଟ କ୍ୱେଶ୍ଚନ୍, ଭାଇଙ୍କର କେଉଁ ସଫ୍ଟୱେର୍ ଆନିମେସନ୍ କରୁଛ? ଏଇଟା ତ ମୁଁ ଅଲରେଡ଼ି ପୂର୍ବରୁ କହିଦେଇଛି, ଟିକେ ଡିପ୍ଲୋମାଟିକ୍ ଆନ୍ସର୍ ଦେଇଦେଇଛି। ଆଉ ପ୍ରଥମରୁ ପିସିରେ ଆନିମେସନ୍ କରୁଛ କି? ହଁ, ପ୍ରଥମରୁ ପିସିରେ ଆନିମେସନ୍ କରୁଛି। ଆଉ ଏବେ ହେଉଛି ଏକ୍ସପିର ଏଇ ଆର୍ଟ ମନିଟରଟା ଏବେ ଆସିଛି, ଜଷ୍ଟ 6 ମାସ, ଜଷ୍ଟ 6 ମାସ କି 7 ମାସ ଆସିଛି। ତା ପୂର୍ବରୁ ମୋ ପାଖରେ ଆଉ ଗୋଟେ ଥିଲା, ହେଉଛି ଭେଇକିର ହେଉଛି ଗୋଟେ ଟ୍ୟାବଲେଟ୍ ଅଛି, ବଡ଼ଟେ ଟ୍ୟାବଲେଟ୍ ଥିଲା, ସେଇଥିରେ ମୁଁ ଆନିମେସନ୍ କରୁଥିଲି। ବାସ୍ ସେଟା ହେଉଛି, ହଁ, ସେଟା ହେଉଛି ଡିସପ୍ଲେ ସ୍କ୍ରିନ୍ ଟଚ୍ ନଥିଲା, ଏମିତି ନର୍ମାଲ୍ ପେଡ୍ ବାଲା। ତାପରେ ଆପଣ କେଉଁଥିରେ ଆନିମେସନ୍ କରୁଛନ୍ତି ଆଉ ତାର ପ୍ରାଇସ୍ କେତେ? ତାର ପ୍ରାଇସ୍ ପାଖାପାଖି 35,000 ପାଖାପାଖି ସଫ୍ଟୱେୟାରର। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ କେତେ ଇନକମ୍ ହେଉଛି? ହେଉଛି, ଠିକ୍ଠାକ୍ ହେଉଛି, ମାନେ ଷ୍ଟାଫ୍ ପେମେଣ୍ଟ ଠିକ୍ଠାକ୍ ହେଇଯାଉଛି, ବାସ୍ ଚାଲିଛି ଠିକ୍। ଭାଇ ହାର୍ଟ ଚିହ୍ନ ବି ବହୁତ ଗୁଡ଼ାଏ ଦେଇଛନ୍ତି, thank you ଭାଇ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଭାଇ, ତମ ସେଟଅପ୍ରେ କ'ଣ କ'ଣ ୟୁଜ୍ କରୁଛ ଆଉ ତାର ଫୁଲ୍ ସ୍ପେସିଫିକେସନ୍ କ'ଣ ଆଉ ପ୍ରାଇସ୍ ଫୁଲ୍ ଇନଫର୍ମେସନ୍ ଦିଅ ପ୍ଲିଜ୍। ତ ଏଇଟା ବି ଗୋଟେ ଭଲ ନୂଆ ଭିଡ଼ିଓ ହେଇପାରିବ ଯେ ମୋର ସ୍ପେସିଫିକେସନ୍ କ'ଣ, ସେଟଅପ୍ରେ କ'ଣ କ'ଣ ୟୁଜ୍ କରୁଛି ଆଉ ଆଗରୁ କ'ଣ ଥିଲା। ତ ଏଇଟା ଗୋଟେ ବଢ଼ିଆ ନୂଆ ଟପିକ୍ ହେଇପାରିବ ଏଥିରେ। ଏଇଟା ଗୋଟେ ନୂଆ ଟପିକ୍ରେ ବି ଗୋଟେ ଭିଡ଼ିଓ ତାହେଲେ ବନେଇବା। ଆଉ ଭାଇ ୱେଟ୍ କରିଯାଅ କିଛି ଦିନ, ଗୋଟେ ନୂଆ ଭିଡ଼ିଓ ଆସିବ ୟା ଉପରେ, ମୋର ସେଟଅପ୍ର କ'ଣ କ'ଣ ୟୁଜ୍ କରୁଛି ଆଉ ତାର ସ୍ପେସିଫିକେସନ୍ କ'ଣ, ଗୋଟେ ନୂଆ ଭିଡ଼ିଓ ଆସିବ। ତ ବାସ୍ ଏତିକି କ୍ୱେଶ୍ଚନ୍ ଆଜି ଆସିଥିଲା ମୋ ପାଖକୁ ଇନଷ୍ଟାଗ୍ରାମରେ ଆଉ ମୋ ଭିଡ଼ିଓରେ। ଆଉ ଜଷ୍ଟ ଗୋଟେ ଦୁଇଟା କ୍ୱେଶ୍ଚନ୍ ହେଉଛି ମୋର ପୂର୍ବ ବ୍ଲଗ୍ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେଇଟାରୁ ମୁଁ ଉଠେଇଛି। ଆଉ ଯଦି ବି କାହାର କ୍ୱେଶ୍ଚନ୍ ଆଉ ପଚାରିବାର ଥିଲା କି ମୁଁ ଉଠେଇ ନାହିଁ, ତାହେଲେ ପୁଣି ଥରେ ଗୋଟେ କରିବା। ଯେବେ ଆମର 1000 ସବସ୍କ୍ରାଇବ୍ ହେବ, ସେବେ ହେଉଛି ଆମର ଲାଇଫ୍ ଜର୍ଣ୍ଣି, କେମିତି ମୁଁ ଗୋଟେ ମଡ଼େଲିଂ ଷ୍ଟୁଡ଼ିଓ ଆଉ ଯାତ୍ରା ଏଡ଼ିଟିଂ କରୁଥିଲି, ସେଇଠୁ କେମିତି ହେଉଛି ମୁଁ ହଲିଉଡ଼ ଷ୍ଟୁଡ଼ିଓରେ ପ୍ରଡକ୍ସନ୍ ହାଉସ୍ରେ କାମ କଲି, ପ୍ଲସ୍ ଗୋଟେ ୱାର୍ଲଡ଼ର ସବୁଠୁ ବଡ଼ ଫିଲ୍ମ ଯେଉଁଟାକି ଏଭେଞ୍ଜର ଏଣ୍ଡ ଗେମ୍, ସେଥିରେ କେମିତି ମୋ ନାମ ବାହାରିଲା, ସେଇଟା ଗୋଟେ ଲମ୍ବା ଜର୍ଣ୍ଣି ଅଛି। ତ ସେଇଟା ବି ଗୋଟେ 1000 ସବସ୍କ୍ରାଇବ୍ରେ ହେଉଛି ଆମେ ସେଟାକୁ କରିବା। ଆଉ ଏମିତି ରହିଲା। ଆଉ ତ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
You don't you wanna see?